ଶିଶୁ ବାଟିକା ପାଇଁ ହେବନି ଲିଖିତ ପରୀକ୍ଷା, ଦକ୍ଷତା ମାପିବେ ଶିକ୍ଷକ। ନବରଙ୍ଗପୁରରେ 211 ଗାଁରେ ପହଞ୍ଚି ନାହିଁ ପାନୀୟ ଜଳ। ଡାବୁଗାଁ ଓ ଝରିଗାଁ ବ୍ଲକ ବିଶେଷ ଭାବେ ପ୍ରଭାବିତ। ଦୋଳ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ। ସକାଳ 6ଟାରୁ ହାଣ୍ଡି ଛାଡ଼, ଅପରାହ୍ନ 3ଟା 20ରେ ସ୍ପର୍ଶ, ସନ୍ଧ୍ୟା 6ଟା 47ରେ ସର୍ବମୋକ୍ଷ। ଶ୍ରୀମନ୍ଦିର ନୀତିକାନ୍ତି ପାଇଁ ମଙ୍ଗଳବାର ଛତିଶା ନିଯୋଗ ମିଟିଂ। ଝାରସୁଗୁଡ଼ାରେ ଦ୍ରୁତଗାମୀ ଟ୍ରଲର ଓ ପୋଲିସ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା, ପାଞ୍ଚ ପୋଲିସ କର୍ମଚାରୀଙ୍କ ମୃତ୍ୟୁ। ଭୁଶୁଡୁଛି ଲାଲଗଡ଼। କନ୍ଧମାଳ କରଡ଼ା ଜଙ୍ଗଲରେ ମାଓବାଦୀ ପୋଲିସ ମୁହାଁମୁହିଁ। ଏନକାଉଣ୍ଟରରେ ତିନି ମାଓବାଦୀ ନିପାତ। ସୁବର୍ଣ୍ଣପୁରରେ ବାହାଘର ପରେ ବନ୍ଧୁକ ଦେଖାଇ ଅଧା ରାସ୍ତାରୁ ନେଇଗଲା ପ୍ରେମିକ, ଖାଲି ହାତରେ ଫେରିଲା ବର। ଛତ୍ରପୁରରେ ସାଇବର ଅପରାଧୀ ଉପରେ ଲଗାମ। ଗୋଟିଏ ଦିନରେ 86 ବେନାମୀ ବ୍ୟାଙ୍କ ଆକାଉଣ୍ଟ ଚିହ୍ନଟ, ଛଅ ଗିରଫ। ଓଡ଼ିଶାର ଯୁବଚାଷୀ ହିରୁଦ ପଟେଲଙ୍କୁ ମୋଦିଙ୍କ ପ୍ରଶଂସା। ମନ୍ କି ବାତ୍ କାର୍ଯ୍ୟକ୍ରମରେ ହିରୁଦଙ୍କ ଚାଷ ଶୈଳୀକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। କଟକରେ ଓସିଏର ନିର୍ବାଚନ ଡିସେମ୍ବରକୁ ଘୁଞ୍ଚିଲା, ସମସ୍ତ ଅଭିଯୋଗ ଅମୂଳକ। ନମୋ ଭାରତ ଓ ମିରଟ ମେଟ୍ରୋର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ।